ଆରେ ମୋ କଥା, ଆରେ ମୋ କଥା, ଆରେ ତୁ ବିଶ୍ୱାସ କରିବୁନି, ମୁଁ ଯାଇଥିଲି, ସେ ମତେ ଡାକିଲା, ମୁଁ ଡାକିଲା, ତୁ ଡାକୁଥିଲା। ତୁ ଛାଡ଼।
ମୁଁ ଯେପର୍ଯ୍ୟନ୍ତ ଅଛି, ଏ ଦୁଇ ଜଣଙ୍କୁ କେବେ ଏକାଠି ହେବାକୁ ଦେବିନି। ମୁଁ ଏମିତି ଜାଲ ବିଛେଇମି, ଏ ଦୁଇ ଜଣଙ୍କୁ ଆଉ କେହି ବି ଏକାଠି କରିପାରିବେନି।
ଯାହା କହ ଯାହା କହ।
ପାର ଏଠି ଏକୁଟିଆ ହୋଇଛି, ରିନି ତା ପାଖରେ ନାହିଁ। ଏଇ ସୁଯୋଗର ଫାଇଦା ମୋତେ ଉଠେଇବାକୁ ପଡ଼ିବ। ଆରେ ପାର, କ'ଣ କରୁଛୁ?
ଏଇ ବସି ମୋବାଇଲ ଦେଖୁଥିଲି।
ଆଉ ରିନି କୁଆଡ଼େ ଗଲା କିରେ? ଆରେ ତୁ ଗୋଟେ କଥା ଜାଣିନୁ ବୋଧେ। ଆରେ ତୋ ବୟଫ୍ରେଣ୍ଡ ରିନୁ ସହିତ ରାତିରେ, ପ୍ରତ୍ୟେକ ଦିନ ରାତିରେ କଥା ହଉଛି, ମୁଁ ନିଜେ ଦେଖିଛି। ମାନେ ତୋ ମିଛ ନୁହେଁ, ମାନେ ତୋତେ ପ୍ରମାଣ ଦେଖେଇବି।
ମିଛ କଥା।
ମାନେ ବିଶ୍ୱାସ କର, ସତରେ ତୋ ବୟଫ୍ରେଣ୍ଡ ସହିତ ସେ କଥା ହଉଛି, ହେଲା। ମାନେ ମୋ କଥା ତୁ ବିଲିଭ କର, ସତରେ ସେ ତୋ ସହିତ ତୋତେ ଧୋକା ଦଉଛି ସିଏ, ହେଲା। ମାନେ ତୋ ସରଳତାର ସିଏ ଫାଇଦା ଉଠଉଛି।
ସତରେ କଣ ସିଏ ତ ବହୁତ ଖରାପ, ମୋ ସହିତ ବେଇମାନି କରୁଛି?
ଆଉ ନୁହେଁ ତ କଣ? ମୁଁ ତୋତେ ମିଛ କହୁଛି? ମୁଁ ବି ତୋର ସାଙ୍ଗ ନା, ମୁଁ ତୋର ମିଛ କାହିଁ କହିବି ତା ନାଁରେ? ସତରେ ସେ ତୋ ସହିତ ଏମିତି କରିଛି।
ହେ ଭଗବାନ, ମୋର ଭୁଲ ହେଇଗଲା ତା ସହିତ ମିଶି।
ରିନି, ହଁ, କଣ କରୁଛୁ କିରେ?
ଏଇଠି କଥା ହଉଥିଲି।
ଆଉ ଆଜି କଣ ଏକୁଟିଆ ପାରା ନାହିଁ କି?
ନା, ସେ ଟିକେ ତାର କାମ ଥିଲା ତ ସେ ଆସିନି ସେଥିପାଇଁ।
ତୋ ଗୋଟେ ସିକ୍ରେଟ କଥା କହିବାର ଅଛି।
ହଁ, କହ।
ଆରେ ତୁ ଜାଣିନୁ, କିଏ ଲାଇନରେ ଅଛି? ତୋ ବୟଫ୍ରେଣ୍ଡ କି?
ନା ନା ନା, ହଁ, ସେଇ ବୟଫ୍ରେଣ୍ଡ।
ଟିକେ ଫୋନଟା କାଟ।
ଟିକେ ଛାଡ଼ି କରୁଛି।
ଆରେ ଜାଣିଛୁ, ତୋ ବୟଫ୍ରେଣ୍ଡ ନୁହେଁ, ପ୍ରତ୍ୟେକ ଦିନ ରାତି 12ଟା ବେଳେ, ମାନେ ମୁଁ ପ୍ରତ୍ୟେକ ଦିନ ରାତି 12ଟା ଲକ୍ଷ୍ୟ କରୁଛି, ସେ ପାର ସହିତ କଥା ହଉଛି।
ଏ ନା, ଆରେ ମିଛ କଥା, ସିଏ ଏମିତି କେବେ ବି କରିପାରିବେନି।
ମୁଁ ମିଛ କହୁଛି?
ଆରେ ତୁ ମିଛ କହୁଛୁ, ମୁଁ ଜାଣିଛି। ସିଏ ଏମିତି କରିପାରିବେନି କି ମୋ ସାଙ୍ଗ ବି ମତେ କରିପାରିବନି, ଏଇଟା ମୁଁ ଜାଣିଛି। ସିରିୟସଲି, ହଁ, ତୁ କହନା।
ମୋ କଥା ତୁ ବିଲିଭ କର।
ଆରେ ବିଶ୍ୱାସ କେମିତି କରିବି?
ସତରେ। ସତରେ ସେ ଏମିତି କରିଛି।
ସିଏ ମୋ ବେଷ୍ଟି, ମୋ ବେଷ୍ଟ ଫ୍ରେଣ୍ଡ ସିଏ, ସେ ଏମିତି କରିପାରିବନି।
ଆରେ ତୁ ଜାଣିନୁ, ମାନେ ରିନି ତୋ ସରଳତାର ଫାଇଦା ଉଠେଇକି ସେ ତୋତେ ଧୋକା ଦଉଛି। ଟିକେ ଭାବ, ମନ ଅଛି ସେଦିନ ସେ ତୋ ମାନେ ତୋ ବୟଫ୍ରେଣ୍ଡ ତୋ ପାଖରେ ଠିଆ ହେଇଥିଲା, ପାର ତାର ଅନାଅନି ହସା ହସି ହଉଥିଲେ। ଟିକେ ମନେ ପକା ସେ କଥାକୁ, ମନେ ପଇଲା?
ହଁ।
ଏବେ ବୁଝିଲୁ ପାର ତ ଧୋକା ହଉଛି କି ନାହିଁ?
ଛାଡ଼ିମିନି, ଯଦି ବି ଏମିତି କିଛି ହେଇଥାଏ ମୁଁ ତାକୁ ଛାଡ଼ିମିନି। ଜାଣିଛି, ମୋ ବେଷ୍ଟ ଫ୍ରେଣ୍ଡ ନା, ତାକୁ ଛାଡ଼ିମିନି।
ମନେ ରଖ।